27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଆଜି ଆମେ ଆସି ପହଞ୍ଚିଛୁ ଭବାନୀପୁର ଗାଁରେ। ଏଠାରେ ବାବା ଭୁବନେଶ୍ୱର ମହାଦେବଙ୍କ ମନ୍ଦିର ଅଛି। ଏଠାରେ ଜଣେ ସାଧୁ ଆସିଛନ୍ତି ଯେ ଅମରେଶ୍ୱର ବାବା। ସେ ତାଙ୍କର ପାଣି ବୋତଲ ଏବଂ ରାଶି ତେଲ ମାଧ୍ୟମରେ ଲୋକମାନଙ୍କୁ ଆରୋଗ୍ୟ କରୁଥିବା ଶୁଣିବାକୁ ମିଳୁଛି। ଦେଖିବା କ'ଣ କହୁଛନ୍ତି ବାବା ଏବଂ ସେଇଠାରେ ଆସିଥିବା ଯେଉଁ ଲୋକମାନେ ନିଜେ ଆସିଛନ୍ତି ଏଠିକୁ ଚିକିତ୍ସା ହେବା ପାଇଁ, ସେମାନେ କ'ଣ କହୁଛନ୍ତି, ଆସନ୍ତୁ ବୁଝିବା, ଦେଖିବା ନ୍ୟୁଜ୍ 27 ଓଡ଼ିଶାରେ।
ଆମ ଘରଟା ହେଉଛି କାକଟପୁର ମା ମଙ୍ଗଳା, କିନ୍ତୁ ମୋ ନାଁ ହେଲା ରାଜୁ ବାବା। ଆମ ଘରଟା ପ୍ରପର ହେଉଛି କିନ୍ତୁ ହୀରାପାଟଣା, ଆଉ ଛକ ହେଲା ଅମରେଶ୍ୱର। ଇଏ ଅମରେଶ୍ୱର ମହାଦେବଙ୍କ ଆଜ୍ଞାରେ ଏ ଜିନିଷଟା ଚାଲିଛି ଏଠି।
ଆପଣ କେଉଁ କେଉଁ ଆମର ରୋଗ ଉପରେ ଆପଣ?
ଆପଣ ଆଣ୍ଠୁ ଗଣ୍ଠି, ହାର୍ଟ, କ୍ୟାନ୍ସର, ପାରାଲିସିସ୍ ଆଉ ଶରୀର ଯେତେ ପ୍ରକାର ରୋଗ, ସେ 2 ମିନିଟ୍ ଭିତରେ ଭଲ ହେବ। ଯେ ସମ୍ପୂର୍ଣ୍ଣ ଭଲ ହେବନି, ମହାଦେବଙ୍କର ତିନିଥର ଆଜ୍ଞାରେ ସେ ଆସିଲା ପରେ ପୁରା କ୍ଲିଅର ଭଲ ହେବ। କିନ୍ତୁ ପ୍ରଥମ ଥରକ ସେ ପୁରା ଆଠଣା ରୋଗ ଭଲ ହେବ। ଯେଉଁ ଯନ୍ତ୍ରଣା କଷ୍ଟ ପାଉଥିବ, ସେ ସାଙ୍ଗେ ସାଙ୍ଗେ ଆଠଣା ଭଲ ହେବ। ତାପରେ ଦୁଇଥରରେ ସେ ଚାରି ଚାରଣାରେ ସେ ଟୋଟାଲ ଭଲ ହେବ।
ଆପଣ କୌଣସି ମେଡ଼ିସିନ ଦେଉନାହାନ୍ତି, ଖାଲି ପାଣି ବୋତଲ ଆଉ ଦେଉଛନ୍ତି।
ପାଣି ବୋତଲ, ରାଶି ତେଲ। ହଁ।
ଏଇଟା ଭିତରେ କ'ଣ ଅଛି ରହସ୍ୟଟା, କ'ଣ ଅଛି?
ରହସ୍ୟ ହେଲା ଶନିଦେବଙ୍କର ହେଲା ରାଶି ତେଲ ଆଉ ପାଣି ହେଲା ମହାଦେବଙ୍କର। ଏଇ ଦୁଇଟା ଜିନିଷ ମିଶିଲା ପରେ, ଶନିଦେବ ଆଉ ଶିବ ଦୁଇ ଜଣ ମିଶିଲା ପରେ ସେ ରୋଗଟାକୁ ସେ ହରେଇ ଦେଉଛନ୍ତି। କିନ୍ତୁ ମୁଁ ଭଲ କରୁନି। ସେ ଯେଉଁ ମନ୍ତ୍ର ଶିବ ଦେଇଛନ୍ତି ଆଉ ଯେଉଁ ଶକ୍ତି ଦେଇଛନ୍ତି ବା ଶନିଦେବ ଯାହା କହିଛନ୍ତି, ସେଇ ଜିନିଷରେ ମୁଁ ଚଲେଇଛି ସଂସାର।
ଆପଣ କହିବା ହିସାବରେ ଆପଣଙ୍କର କୌଣସି ମେଡ଼ିସିନ ଦେଉନାହାନ୍ତି?
ନାଇଁ।
କେବଳ ପ୍ରଭୁଙ୍କ ଆଦେଶରେ ହିଁ ଏ କାମଟା ହେଉଛି।
ହଁ।
ତ ଏବେ ଯେଉଁ ଲୋକମାନେ କହୁଛନ୍ତି ଆପଣଙ୍କର ପାଣି ପିଇଲା ପରେ ଭଲ ହେଇଯାଉଛନ୍ତି, ଏଇଟା କେତେ ଦୂର ସତ?
ଆପଣ ଗୋଟେ ଜିନିଷ ହେଉଛି, ରୋଗୀକି ପଚାରନ୍ତୁ ରୋଗୀ କ'ଣ କହୁଛନ୍ତି। ମୋଠୁ ବୁଝିବା ଦରକାର ନାହିଁ। ମୁଁ ଈଶ୍ୱରଙ୍କ ଲୋକ, କିନ୍ତୁ ମୁଁ ପାଣିଟିଏ ମନ୍ତୁରେଇବି, ତେଲ ଟିକେ ମନ୍ତୁରେଇବି, ରାଶି ତେଲ, ସେ ତାର ସାଙ୍ଗେ ସାଙ୍ଗେ ପିଇବ। ଘଣ୍ଟା ଧରିଆ 2 ମିନିଟ୍ ବାଦେ ସେ ଲୋକ ମାନେ ତାର ରୋଗ ପୁରା ହରିଯାଉଛି।
ଭବାନୀ ଶଙ୍କର ଗାଁରେ ଯେଉଁ ବାବା ଭୁବନେଶ୍ୱର ମହାଦେବଙ୍କ ପୀଠରେ ଆଜି ଯେଉଁ ଏଇଟା ଆରମ୍ଭ କରିଛନ୍ତି, ତ ଏଠି ଆପଣଙ୍କର କେତେ ଜଣ ଖଣ୍ଡେ ଲୋକ ଆସିଛନ୍ତି, କ'ଣ ସବୁ କହିପାରିବେ? ଆଜି ତ ଲୋକଙ୍କର ବର୍ତ୍ତମାନ ବହୁତ ଭିଡ଼ ବି ଜମି।
ଶୁଣନ୍ତୁ, ମନର ଆଶାଟା ହେଇଛି, ଏ ସଂସାର ଭିତରେ ଈଶ୍ୱର ମୋତେ ଜନ୍ମ ଦେଇଛନ୍ତି ସାରା ବିଶ୍ୱର କଲ୍ୟାଣ କରିବା ପାଇଁ, କାହାର ଅକଲ୍ୟାଣ ଚିନ୍ତା କରିବା ପାଇଁ ନୁହଁ। କିନ୍ତୁ ଯେଉଁ ଜିନିଷଟା ହେଉଛି, ସାରା ବିଶ୍ୱ ଦେଖୁ, ସାରା ବିଶ୍ୱ ଚିକିତ୍ସା ହେଇକରି ଭଲ ହେଇଯାଆନ୍ତୁ ପାଣି ବୋତଲ ଆଉ ରାଶି ତେଲରେ।
ନାଇଁ, ଆମର ଯେଉଁ କଳାହାଣ୍ଡି ଜିଲ୍ଲାର ଆଜି ଯେଉଁ
କଳାହାଣ୍ଡି ଜିଲ୍ଲାର ବହୁତ ନିର୍ଦ୍ଦେଶରେ ବହୁତ ରୋଗୀ ବହୁତ ସାମ୍ନାରେ, ମହାଦେବଙ୍କ ମନ୍ଦିରରେ ସାମ୍ନାରେ ରହିକିରି କାଲିଠାରୁ 100, 150, 200 ଲୋକ ଖଣ୍ଡେ ଗଲାନ୍ତି ଏ ଝଡ଼ା ଫୁଙ୍କାରେ। ସେମାନେ ସବୁ କୁହାବଲା କରି ସେମାନେ ସବୁ ଲୋକ ସବୁ ଆସୁଛନ୍ତି, ଧାଇଁ ହେଇକିରି ଆସୁଛନ୍ତି। ଯିଏ ଆସୁଛନ୍ତି ସିଏ ଆରୋଗ୍ୟ ହେଇକି ଯାଉଛନ୍ତି। କିନ୍ତୁ ଏ ଜାଗାଟାର ବହୁତ, ଏ ଏରିଆର ବହୁତ ଗରିବ ଲୋକ ବହୁତ ଅଛନ୍ତି, ଖଟିକିଆ ଲୋକ ବହୁତ ଅଛନ୍ତି। ତେଣୁ ଏମାନେ ହଜାର ହଜାର ଟଙ୍କା କେଉଁଠି ମେଡ଼ିକାଲରେ ନେଇକି ଦେବେ? କିନ୍ତୁ ସେ ପାଣି ବୋତଲ ଟିକେ, ରାଶି ତେଲ ଟିକେ ଆଇଲେ ସେ ଆରୋଗ୍ୟ ହେଇକିରି ଯିବେ।
ଆପଣ କୌଣସି ଫିଜ୍ ନେଉନାହାନ୍ତି ଏଇଟା?
ନାଇଁ।
ଚାହୁଁଛନ୍ତି କିଛି?
ଯିଏ ନାଇଁ ଆଜ୍ଞା, ଯିଏ ଦଉଛନ୍ତି ଲୋକ, ଯିଏ ଭଲ ହେଇଗଲା ପରେ ଖୁସିରେ କିଏ ଠାକୁରଙ୍କୁ 5 ଟଙ୍କା, 10 ଟଙ୍କା, 5 ଟଙ୍କା, 20 ଟଙ୍କା ଦଉଛି, କିନ୍ତୁ ମୋର ପଇସାର ଡିମାଣ୍ଡ ନାହିଁ।
ଆପଣଙ୍କର ନାଁ କାଣା? ଆପଣଙ୍କ କାଣା ହେଇଥିଲା?
ମୋତେ ଖାଲି ଗୋଠ ଖାଲି ବିକୁଛି।
ବାବା ପାଖେ ଆସିଲା ପରେ କାଣା ତୁମର?
ଭଲ ଲାଗେ।
ଭଲ ଲାଗୁଛି।
ଏବେ ଚୌକି କରି ଯାଇ ନି ପାରୁଛି।
ମେଡ଼ିସିନ ଦେଲେ ବାବା?
ଆପଣଙ୍କର ଏଟା କୋଉ ନ୍ୟୁଜ୍?
ଆମର ନ୍ୟୁଜ୍ 27 ଓଡ଼ିଶା, ନ୍ୟୁଜ୍ 27 ଓଡ଼ିଶା।
ନ୍ୟୁଜ୍ 7। ଆଉ ଏଇ ଯୋଉ ପୁଅ ଆଣିଛି, ଇଏ ପାଞ୍ଚ ଜଣ।
ମୋ ନାଁ ହେଉଛି ଯଶୋଦା ନାୟକ, ଭବାନୀପାଟଣାର ଝିଅ। ମୋତେ ବହୁତ ଆଡ଼ୁ ବୁଲିଲି ନା, ମୋତେ ଟିକେ ବି ଭଲ ଲାଗିବାର ନାହିଁ।
କାଣା ହଉଥିଲା ପ୍ରୋବ୍ଲେମଟା କାଣା?
ମୋର ଜଏଣ୍ଟ ପେନ୍ ଅଛି, ମୋର ହାତ ଗୋଡ଼ ସବୁ ବିନ୍ଧୁଛି, ମୋତେ ଭଲ ଲାଗୁନି ଟିକେ।
ଆଜ୍ଞା।
ଘର କାମ ବି କିଛି କରିପାରୁନି।
ଆଜି ବାବାଙ୍କ ପାଖକୁ ହେଇଥିଲେ, ଏଇଟା ତମ ଭଲ?
ମୁଁ ହଁ, ମୋ ବାବାଙ୍କ ପାଖରେ ଆଶା ହେଇଛି, ମୁଁ ଛାଡ଼ିବ, ନିଶ୍ଚୟ ଛାଡ଼ିବ।
ଆଗରୁ କୋଉଠି ଯାଇଥିଲ?
ଆଗରୁ।
ନାଇଁ ମୁଁ ବାହାରକେ ଏକା ଦେଖି କହୁଥିଲି।
100 ଗ୍ରାମ ପାଣି।
100 ଗ୍ରାମ।
ଏଠୁ ଟିକେ ଏଠୁ ଟିକେ ନା ଏତିକି ତାହେଲେ ଟିକେ ହଁ, ନେଇ ପାଣି ବୋତଲଟା।
ପିଇଦେ।
ସେ ତେଲଟାକୁ ଘଷ ତୋ ହାତରେ, ଏ ତେଲଟାକୁ ପୁରା ଘଷ। ଆଚ୍ଛା, ଏଗୁଡ଼ା ସବୁ ହେଉଛି। ହଁ,
ଧରିଦିଅ, ତଲି ଦିଅ।
ବୁଲିଯା। ଯା, ଚାଲି ଯା, ଚାଲି ଯା।
ନାଇଁ, ବାଟେ।
ସେଗୁଡ଼ା ସେଗୁଡ଼ା ହାତ ମୁଠା ଦେଖ।
ବର୍ତ୍ତମାନ ଟ୍ରିଟମେଣ୍ଟ ହେଲା ବେଲେ ବଢ଼ିଆ ଲାଗୁଛି ଏବେ ଟିକେ।
ଭଲ ଲାଗୁଛି?
ଟିକେ, ହଁ, ଏବେ ବଢ଼ିଆ ଲାଗୁଛି।
ଆଗରୁ ଦରଜ ହେଉଥିଲା?
ହଁ, ଆଗରୁ ବହୁତ ଦରଜ ହଉଥିଲା, ହାତ ଟିକେ ପେନ୍ ହଉଥିଲା।
ଏବେ ବାବାଙ୍କ ଟ୍ରିଟମେଣ୍ଟ ହେଲା ପରେ ପୁରା ଭଲ ଲାଗୁଛି?
ବାବା ଲୋକ ଟିକେ ଫୁକେଇଲା, ଭଲ ଲାଗଲା।
ସତ କହୁଛ?
ଆଜ୍ଞା।